ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆ ବଳାରେ ଖରା ନନା ଆଜି
ନନା କହନା ରେ, ଟାଇଁ ଟାଇଁ ଖରା ଇଏ।
ଆହା ଝାଳ ସର ସର ନନା, ଟାହିଁ ଟାହିଁ ଖରା।
ନନା, ଆମେ ପହଞ୍ଚିଲେ ଗାଁ ଗଡ଼ତରା।
ଖୋର୍ଦ୍ଧା ଜିଲ୍ଲାଟି ବେଗୁନିଆ ଏ ଅଞ୍ଚଳ।
ଗାଁଟି ବୁଲିବା ନନା ଚାଲେ ଚଞ୍ଚଳ, ନନା ଚାଲେ ଚଞ୍ଚଳ।
ନନା ଚାଲେ ଚଞ୍ଚଳ। ଆହା, ଇରେ ହେଇ ଆସ, କଣ ହେଇଛି? ଭାଇମାନେ ଛିଡା ହେଇଛନ୍ତି, ଗାଁର ମୁରବୀ ମାନେ ଛିଡା ହେଇଛନ୍ତି। ଆହା, ବଢିଆ ବଢିଆ ବଢିଆ। କୁନି ଝିଅ ଦି ଜଣ ହେଇତି ଭାଇ।
ଆହା,
ଭାଇ ବସ୍ତ୍ର ଦେଲେଣି, ଯା ହଉ। ବଜା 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 ବଜା।
ଗାଁ ଆରମ୍ଭରୁ ବସ୍ତ୍ର ଦାନ। ଚାଲ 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 ଚାଲ। ଓହୋ ନନା, ରହିଯା
ରହିଯା ରହିଯା ରହିଯା ରହିଯା ରହିଯା। ଇରେ ନନା, ଆ ଭାରି ବଢିଆ ବଜେଇଲେ।
ଓ ପଦେ ଅଧେ କଥା ହବା ମୁରବୀଙ୍କ ସହିତ।
ଗଲେ କୁଆଡେ ମୁରବୀ ଭାଇମାନେ? ହେଇତି ନନା, ଗାଁର ମୁରବୀ ଭାଇମାନେ ଛିଡା ହେଇଗଲେ, କଥା ହେଇଯିବା।
ଓ ତାଙ୍କ ସାଙ୍ଗରେ ଦି ପଦ କଥା ହବା। ଆଜ୍ଞା, ନାଁ କଣ?
କୃଷ୍ଣଚନ୍ଦ୍ର ଦାସ।
ବୟସ କେତେ ହେଲାଣି ଆଜ୍ଞା?
76।
8 6 8 6।
କିଏ ମୁଁ ତମକୁ ପଚାରିବାକୁ ବାହାରିଥିଲି। 8 6 76, 8 6 76 ବା।
ସବୁବେଳେ ମୁଁ କ'ଣ କହିବି, ତମକୁ କହିବିନି? 8 6 76। ହଁ ଆଜ୍ଞା, ଆଉ ଏବେ କ'ଣ କରୁଛନ୍ତି
କିଛି ନାହିଁ, ମୁଁ ଅବସର ନେଇକି ଗାଁରେ ରହୁଛି। ଆଉ
ସାର୍?
ଆଜ୍ଞା, ଆଗରୁ ବୃତ୍ତି କଣ ଥିଲା?
ମୁଁ ଅଧ୍ୟାପକ ଥିଲି ଆଉ ଅଧ୍ୟକ୍ଷ ଥିଲି।
ହଁ, ପ୍ରିନ୍ସିପାଲ ଥିଲେ ସାର୍ ଆମର।
ଥିଲେ, ହଁ। ଆଉ ପଢ଼ଉଥିଲେ
କୋଉଠି ଥିଲେ ଆଜ୍ଞା?
ମୁଁ ତିନି ଚାରିଟା କଲେଜରେ ଥିଲି।
କୋଉ କୋଉ କଲେଜ?
ସେ ଗୋଟେ ଲରମ୍ଭା କଲେଜ ସମ୍ବଲପୁରରେ,
ହଁ
ଆଜ୍ଞା
ଆଉ ଗୋଟେ ପରମାନପୁର କଲେଜ ସମ୍ବଲପୁରରେ,
ହଁ,
ଆଜ୍ଞା ଆଜ୍ଞା।
ଏପଟେ ଓଡ଼ଗାଁ କଲେଜ ଏବଂ ବୋଲଗଡ଼ କଲେଜ ଆଉ କଣ୍ଟିଲୋ କଲେଜ।
ଏତେ କଲେଜ ବୁଲି ଯାଇଛ ଆଉ।
ପାଞ୍ଚ ପାଞ୍ଚଟା କଲେଜ ବୁଲିକି ଆସିଛନ୍ତି।
ଆଚ୍ଛା, ସବୁଠାରୁ କୋଉ କଲେଜ ଭଲ ଲାଗିଲା?
ଓଡ଼ଗାଁ କଲେଜ ଆଉ ଲରମ୍ଭା କଲେଜ ମୋର ଯେଉଁଟା ପ୍ରଥମ କଲେଜ।
ହଁ, ଆଚ୍ଛା ଆଚ୍ଛା। କଲେଜ ପାଇଁ ସବୁ କ'ଣ କ'ଣ କରିଛନ୍ତି ଆପଣ ଥିବାବେଳେ?
ସବୁ ଆମେ ସେ ପ୍ରଥମେ ଥିଲାବେଳେ କଲେଜରେ ସେତେବେଳେ କିଛି ନଥିଲା, ଆମେ ନିଜେ ମୂଳଦୁଆ ଖୋଳିକି ଘର କରିଛୁ, ପଇସା କଲେକ୍ସନ୍ କରିଛୁ, ପିଲା କଲେକ୍ସନ୍ କରିଛୁ ଏବଂ କଲେଜର କେମିତି ଉନ୍ନତି ହେବ ସେଥିପାଇଁ ସବୁ।
ହଁ, କଲେଜର ସିଟ୍ ବଢ଼େଇଛ?
ହଁ,
ହଁ ହଁ, ବଢ଼େଇଛନ୍ତି। ଆଉ
ଆଜ୍ଞା, କୋଉ ପ୍ରସଙ୍ଗ ଆପଣ ପଢଉଥିଲେ, କୋଉ ବିଷୟ?
ମୋର ହେଉଛି ରାଜନୀତି ବିଜ୍ଞାନ, ଏ ରାଜ୍ୟ ବିଷୟରେ, ଷ୍ଟେଟ୍ ରାଜନୀତି। ହଁ
ରାଜନୀତି ବିଜ୍ଞାନ, ହଁ, ବଢ଼ିଆ ବଢ଼ିଆ ବଢ଼ିଆ।
ରାଜନୀତି ବିଜ୍ଞାନ ନନା। ଆଜ୍ଞା, ଏତେ ଦିନ ଧରି ଶିକ୍ଷାଦାନ କଲା ପରେ ଆଜିକାଲି ଏବେ ବି ଅଭିଯୋଗ ଆସୁଛି ଆମ ଶିକ୍ଷକମାନେ ଶିକ୍ଷାନୁଷ୍ଠାନ ସହିତ କମ୍ ଜଡ଼ିତ ହେଉଛନ୍ତି ଆଉ ବେଶୀ ଜଡ଼ିତ ହେଉଛନ୍ତି ବେସରକାରୀ ଭାବରେ ଶିକ୍ଷାଦାନ ପାଇଁ
ଆଜ୍ଞା ଆଜ୍ଞା।
ହୁଁ
ଅବା ଅନ୍ୟ କୌଣସି କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବା ପାଇଁ। ଏ କଥା କ'ଣ ସତ ଆଜ୍ଞା?
ନା ଶୁଣନ୍ତୁ, କେତେକାଂଶରେ ସତ, କାହିଁକି ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି।
ଆଜ୍ଞା ଆଜ୍ଞା
କାରଣ ଶିକ୍ଷକ ଶିକ୍ଷାନୁଷ୍ଠାନକୁ ବହୁତ ମାନେ ଅବହେଳା କରାଯାଉଛି,
ହୁଁ,
ଆଜ୍ଞା
ତାଙ୍କୁ ଯେତିକି ମିଳିବା କଥା ତାଙ୍କ ପ୍ରାପ୍ୟ ସେତିକି ମିଳୁନାହିଁ।
ସେତିକି ମିଳୁନି। କ'ଣ ଲକ୍ଷେ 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 କୋଡ଼ିଏ ଲକ୍ଷେ ମିଳୁଛି ତ, ଆଉ ପଇସା ଅଣ୍ଟୁନି।
ଶୁଣନ୍ତୁ, କେତେ ଜଣ ଯେଉଁମାନେ ସିନା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେମାନେ ବିଭିନ୍ନ ସ୍ତରର ଅଛନ୍ତି।
ହଁ
ଆଜ୍ଞା।
ଯେଉଁମାନେ UGC ପାଉଛନ୍ତି ସେମାନେ ଲକ୍ଷ ଲକ୍ଷ ପାଉଛନ୍ତି, ଷ୍ଟେଟ୍ ସ୍କେଲ୍ ଅଛନ୍ତି, ପୁଣି ଆତେ ମ୍ୟାନେଜମେଣ୍ଟ ଜାଣ ଯେ 2000, 4000, 5000, ସେମାନେ ବେଶୀ କାମ କରୁଛନ୍ତି।
ହଁ ହଁ ହଁ,
ହଁ ରେ ନନା, ଏ ଅଳ୍ପ ପଇସାରେ ପିଲା ପରିବାର କେମିତି ଚଳିବ?
ଓହୋ ହୋ, ଓହୋ ହୋ।
ତେଣୁ ସେଇ ଦୃଷ୍ଟିରୁ ଏମିତି ରହୁଛି। ଆଉ
ହେଲେ ତା ଯୋଉମାନେ ଲକ୍ଷେ କୋଡ଼ିଏ ଲେଖା ନେଉଛନ୍ତି, ତାଙ୍କର କମେଇକି ଯଦି ଏମାନଙ୍କୁ କିଛି ଦେଇ ଦିଅନ୍ତେ।
ସେଟା କିଏ କରିବେ? ସେଟା ସରକାର, ହଁ, ସରକାର ମାନେ କରିବେ ନା ଆଉ।
ହଁ
ତମ ଘର ଆଉ ତମ ବାପା ବଡ଼ ବାପା ଧାନ ବାଣ୍ଟ ହଉଛି ଆଉ।
ହଁ, ଛାଡ଼, ସାରଙ୍କର ବା ଆମର କ'ଣ ଅଛି, ପଲିଟିକାଲ ସାଇନ୍ସ ପଢଉଥିଲେ, ରାଜନୀତି ବିଜ୍ଞାନ, ତାଙ୍କର କେହି ଟ୍ୟୁସନ ହଅନ୍ତିନି।
ହଁ ହଁ
ପଲିଟିକାଲ ସାଇନ୍ସ କିଏ ଟ୍ୟୁସନ ହଅନ୍ତି? ଇଂଲିଶ ହଅନ୍ତି, ଇଂଲିଶ ହଅନ୍ତି,
ହଁ କି ନାଇଁ ଆଜ୍ଞା?
ନା ନା, କମ୍ ଟ୍ୟୁସନ୍ କମ୍ ହୁଅନ୍ତି, ହଁ, ଇଂଲିଶ ହୁଅନ୍ତି, ମ୍ୟାଥମେଟିକ୍ସ ହୁଅନ୍ତି, ଫିଜିକ୍ସ, କେମିଷ୍ଟ୍ରି।
ମାଥମେଟିକ୍ସ ହଅନ୍ତି, ହଁ, ଫିଜିକ୍ସ କେମିତି। ଆଉ ଗାଁ କଥା, ଗାଁ ଖବର ଏବେ କଥା ହେବା।
ହଁ, ଗାଁ ଖବର ଆମ ଗାଁ, ଆମ ଗାଁର ଲୋକ ସଂଖ୍ୟା ପ୍ରାୟ 1500 ହେବେ।
ଗାଁରେ ଏବେ କେତେ ଲୋକ କ'ଣ ରହୁଛନ୍ତି? ହଁ,
ଆଚ୍ଛା,
ହଁ ହଁ, ବିଭିନ୍ନ ବର୍ଗର ଲୋକ ଅଛନ୍ତି,
କୋଉ ବର୍ଗର ଲୋକ ସବୁ?
ସବୁ ଜାତିର ଲୋକ ଅଛନ୍ତି।
ସବୁ ଜାତିର ଲୋକ ଅଛନ୍ତି। ଆଉ ଏଇଟା ଗୋଟେ ଭଲ ଗାଁ, ବୁଝିଲେ, ପୁରାତନ ଗାଁ। ଏହାର ଶିକ୍ଷା, ସ୍ୱାସ୍ଥ୍ୟ, ଐତିହ୍ୟ, ସଂସ୍କୃତି, କଳା ବହୁତ ଉନ୍ନତ ଧରଣର।
ଆଚ୍ଛା,
ଏବଂ ଲୋକମାନଙ୍କ ଭିତରେ ଭାଇଚାରା ସମ୍ପର୍କ ଅଛି।
ନା ଝଗଡ଼ା ମଗଡ଼ା କରନ୍ତି?
ନାଇଁ ନାଇଁ, ଝଗଡ଼ା ବହୁତ ଲୋକ ବହୁତ ଶାନ୍ତ ସରଳ, ଭାଇଚାରା ସମ୍ପର୍କ ଅଛି। ଆଉ ଆମେ ତ ଭାବୁଛୁ ଏଇଟା ଗୋଟେ ମାନେ ଆଇଡ଼ିଆଲ, ମାନେ ଆଦର୍ଶ ଗାଁ ବୋଲି।
ଆଚ୍ଛା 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 ଆଚ୍ଛା, ବଢ଼ିଆ ବଢ଼ିଆ,
ହଉ ଆଜ୍ଞା, ଆପଣ ଏ ପରିଣତ ବୟସରେ ଗାଁକୁ ଏତେ ଭଲ ପାଉଛନ୍ତି,
ଆଜ୍ଞା,
ସେଇଟା ହେଉଛି ବଡ଼ କଥା।
ଗାଁର ଐତିହ୍ୟ ସଂସ୍କୃତି ବାବଦରେ ଏତେ ପ୍ରଜ୍ଞା ଆପଣଙ୍କ ନିକଟରେ ଅଛି, ସେତିକି ବଡ଼ କଥା।
ହଁ, ଏ ଭାଇଙ୍କ ସାଙ୍ଗରେ କଥା।
ସେ ଭାଇନାଙ୍କୁ ଟିକେ ଦେବ। ଆଜ୍ଞା, ନାଁ କ'ଣ?
ପ୍ରଫୁଲ୍ଲ କୁମାର ରଥ।
ଆପଣ ଏଇ ଗାଁର ଲୋକ?
ପ୍ରଫୁଲ୍ଲ କୁମାର,
ଏଇ ଗାଁର।
ଆପଣଙ୍କ ଗାଁରେ ମୁଖ୍ୟତଃ କୋଉ କୋଉ ପର୍ବପର୍ବାଣୀ ପାଳନ କରନ୍ତି?
ମୁଖ୍ୟତଃ ଆମର ହୁଏ ପଣା ଯାତ୍ରା ହୁଏ, ଦୋଳ ଉତ୍ସବ ହୁଏ, ଆଉ ଦଶହରା ପର୍ବ ବି ହୁଏ।
ଆଜ୍ଞା ଆଜ୍ଞା।
ଏ ଗାଁର ନାଁ ଗଡ଼ତରା କାହିଁ ହେଇଛି, କ'ଣ ଜାଣିଛନ୍ତି ସେ ବିଷୟରେ?
ହଁ, ଇଏ ଗଡ଼ତରା ହେବାର ମୁଖ୍ୟ କାରଣ ହେଉଛି ଯେତେବେଳେ ଖୋର୍ଦ୍ଧା ଗଡ଼ରେ ରାଜା ରହୁଥିଲେ, ଏ ଗାଁକୁ ତାଙ୍କର ପ୍ରାଧାନ୍ୟ ଥିଲା, ତେଣୁ
ଆଚ୍ଛା,
ଆଚ୍ଛା
ଏକୁ ଦେଉଥିଲେ ଏଇଟା ହେଉଛି ମୋର ଗଡ଼, ଏଇ ଯେଉଁ ଲୋକମାନେ ଅଛନ୍ତି ଇଏ ବେଶୀ ଆଦର୍ଶ ଲୋକ ଏବଂ ଏମାନେ ତାଙ୍କୁ ସହଯୋଗ କରୁଥିଲେ, ତେଣୁ ଏ ଗାଁରୁ ସେମାନେ ଦେଇଥିଲେ ଗଡ଼ତରା।
ଗଡ଼ତରା। ଓହୋ,
ଆଚ୍ଛା, ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ମୋର ଅଛନ୍ତି ଭାଇ ଅଛି, ମୋର ସାନ ଭାଇ, ସାନ ବୋହୂ, ଝିଆରୀ, ଝିଅ ଏସବୁ ଅଛନ୍ତି।
ପୁଅ?
ଆଉ ପୁଅ ଅଛି, ମୋ ସ୍ତ୍ରୀ ଅଛି।
ସ୍ତ୍ରୀ ଅଛି ଏତେବେଳେ କହୁଛ, ଘରକୁ ଗଲେ ସେ ରଖିବେ ତମ ସ୍ତ୍ରୀ? କଣ ଆମେ କଣ ସ୍ତ୍ରୀ କଣ କହିବେ କହିଲ, ଆମ ନାଁ କାହିଁ ପଛରେ କହିଲ, ଆମେ କଣ ପଳେଇ ଯାଇଥିଲୁ ନା?
ସମସ୍ତେ ଗୋଟେ ପରିବାର ଆଉ ପଛରେ। ଆଜ୍ଞା ଆଜ୍ଞା ଆଜ୍ଞା।
ହଉ, ସେ ଭାଇନାଙ୍କୁ ଟିକେ ଦେବେ।
ହେ ନନା।
ଓ।
ଇଏ ଭାଇକି ମୁଁ କୋଉଠି ଦେଖିଛି।
ଭାଇନା ନାଁ କଣ?
ମୋ ନାଁ ଭଗବାନ ଦାସ।
କଣ କରନ୍ତି ଆଜ୍ଞା?
ମୁଁ ସୋସିଆଲ ସର୍ଭିସ, ସୋସିଆଲ ଆକ୍ଟିଭିଷ୍ଟ।
ଆଚ୍ଛା।
ମୋର ଚାଲିଛି ଓଡ଼ିଶା କ୍ୟାନ୍ସର ଫାଉଣ୍ଡେସନ ବୋଲି ଗୋଟେ ସଂସ୍ଥା ଚାଲିଛି, ଟ୍ରଷ୍ଟ ଚାଲିଛି।
ଆଚ୍ଛା।
ଯେଉଁଥିରେ କି ଓଡ଼ିଶାର ବହୁତ ଜାଗାରୁ ଲୋକମାନେ କ୍ୟାନ୍ସର ପେସେଣ୍ଟମାନଙ୍କୁ ମୁଁ ଟ୍ରିଟମେଣ୍ଟ ଦିଏ, ଇଭେନ୍ ତାଙ୍କୁ ମାଗଣାରେ ଟାଟା ମେମୋରିଆଲ ପର୍ଯ୍ୟନ୍ତ ପଠାଇପାରେ।
ଆଚ୍ଛା।
ଆହା, ଯାହା ହଉ, ଏତେ ଲୋକଙ୍କର କଲ୍ୟାଣ ଆଶିଷ ପାଉଛନ୍ତି, ବଡ଼
ବଢିଆ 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 ଭାଇ।
ଗାଁର ଯେତେ ୟଥ୍ ମାସ୍ ଅଛନ୍ତି, ଏମାନଙ୍କୁ ସବୁବେଳେ ଗାଁ ପାଇଁ ଏନକରେଜ୍ କରାଏ, ଗାଁର ଭଲ କାମ କରିବା ପାଇଁ।
କଥା।
ଆଉ ଗାଁର ଯେତେ ଡେଭଲପମେଣ୍ଟ କାମ ସବୁ ୟଥ୍ ମାସ୍କୁ ଏନକରେଜ୍ କରାଇକି ତାଙ୍କୁ ସାଙ୍ଗରେ ନେଇ କାମ କରାଏ।
ନନା।
ଆଜ୍ଞା, ରହନ୍ତି କୋଉଠି ଆପଣ, ଗାଁରେ ନା ବାହାରେ?
ମୁଁ ଗାଁରେ ରହେ।
ହଁ।
ଭୁବନେଶ୍ୱର ବି ରହେ।
ଆଚ୍ଛା।
ଭୁବନେଶ୍ୱରର ଓଲ୍ଡ ଟାଉନରେ ରହେ, ଆଉ ନିଶ୍ଚିତ ଗାଁର ଭଲ ମନ୍ଦରେ ଆସି ଗାଁ ପାଖରେ ପହଞ୍ଚେ।
ନନା,
ଗାଁର ସବୁ ଯାନି ଯାତ୍ରା,
ସବୁ ଯାନି ଯାତ୍ରାରେ ଗାଁରେ।
ନନା, ଗାଁରେ ଜଣେ ଜଣେ ଏମିତିଆ ଲୋକ ଥାଆନ୍ତି, ହଁ, ସବୁ ପର୍ବପର୍ବାଣୀରେ ଆସି ଆଗତୁରା ଠିଆ ହେବେ, ଯାନି ଯାତ୍ରାରେ ଠିଆ ହେବେ, ଲୋକମାନେ କିଏ ସୁଖ ଦୁଃଖରେ ପଡ଼ିଥିବେ, ତାଙ୍କ ଘରକୁ ଜବରଦସ୍ତି ଯାଇ ସାହାଯ୍ୟ କରିବେ।
ଭାଇ, ଆପଣଙ୍କଠୁ ଶୁଣିକି ଖୁସି ଲାଗିଲା।
ହଁ।
ସମସ୍ତେ ବୃତ୍ତି କରନ୍ତି ପେଟ ପରିବାର ପାଇଁ, ନୁହଁ?
ଆଜ୍ଞା।
ଆପଣ ଏମିତି ଗୋଟେ କାମ କରୁଛନ୍ତି, ଆପଣଙ୍କର ବୃତ୍ତି ବି ହେଉଛି, ଅଗଣିତ ଜନତାର ଉପକାର ବି ହେଉଛି, ଆପଣ ନିଜର କୃତି ବି କରୁଛନ୍ତି।
ବଢିଆ ବଢିଆ।
ନିଶ୍ଚିତ ଆଜ୍ଞା, ମଣିଷ ଜନ୍ମ ପାଇଛେ ମାନେ ସମସ୍ତଙ୍କର ପେଟ ପାଟରେ ପେଟ ତ ସମସ୍ତଙ୍କ ଭରିବେ, କିନ୍ତୁ ଲୋକଙ୍କ ସେବା କରିବା ମାନବ ଧର୍ମ।
ଆଜ୍ଞା
ଏଟାକୁ ଆଗ ଲୋକ ଆମେ ପ୍ରାୟୋରିଟି ଦେବା ଦରକାର।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଏଇଟା ମାନବିକ। ଘରେ ନନା ଅଛନ୍ତି।
ଆଜ୍ଞା।
ଭଉଣୀ ଅଛନ୍ତି।
ଆଜ୍ଞା।
ସାନ ଭାଇ ଚାରୋଟି ଅଛନ୍ତି।
ଆଚ୍ଛା।
ଆଉ ବୋଉ ଏକ୍ସପାର୍ଟ କରିଯାଇଛି। ଆଉ ମୋ ପୁଅ, ମୋ ସ୍ତ୍ରୀ, ମୋ ପୁଅ ସ୍ତ୍ରୀ କିନ୍ତୁ ଗାଁରେ ରହୁନାହାନ୍ତି, ସେ ଓଲ୍ଡ ଟାଉନ୍ ଭୁବନେଶ୍ୱରରେ ରହୁଛନ୍ତି।
ଭୁବନେଶ୍ୱରରେ ରହୁଛନ୍ତି।
ଆଜ୍ଞା।
ହଉ, ଆପଣ ଏମିତି ସମାଜ ସେବା କରନ୍ତୁ। ଆଉ କିଛି କଳାତ୍ମକ ଗୁଣ ଅଛି ଆପଣଙ୍କର?
ମୁଁ ଜଣେ ମୁଁ ସାହିତ୍ୟ ଲେଖେ, କବିତା ଫବିତା ଲେଖେ।
ହଉ ଆଜ୍ଞା, ନନା ଗୁଆ ଦେଇଦେବା।
ହଁ।
ଏ ଗୁଆକୁ ସାଇତି ରଖିଥିବେ ଆପଣମାନେ ହେଲେ।
ଆପଣମାନଙ୍କ ହାତରେ ସମ୍ପର୍କର ଗୁଆ। ଯାହା ହଉ, ଗଡ଼ତରା ଗାଁକୁ ଆସୁ ଆସୁ ଏମିତି ବୁଦ୍ଧିଜୀବୀ ମାନେ ସବୁ ଦେଖା ହେଲେଣି, ଭଲ ଲାଗିଲା ଆଜ୍ଞା।
ନନା, ଏ ଚଷମା ଆକ୍ଚୁଆଲି ତାଙ୍କୁ ଭଲ ଲାଗୁନି।
ପ୍ରାକ୍ତନ ଅଧ୍ୟକ୍ଷ। ଲାଗୁନି?
ନା, ଭଲ ଦେଖାଯାଉ।
କାହାକୁ ଭଲ ଲାଗିବ?
ଆପଣ ଲଗେଇ ଚାଲନ୍ତୁ ଆମ ସାଙ୍ଗରେ।
ଚାଲି ଲଗେଇକିରି ଚାଲନ୍ତୁ, କଣ ଆଉ ଭାବୁଛ ଦେଇଦେବି ନା କଣ?
ମୁଁ ଚାହୁଁନି, ମୁଁ ଚାହିଁଲେ।
ମଶାଣିରୁ କଣ ନଡିଆ ତେଲ ଫେରିବ?
ନଡିଆ ତେଲ ଫେରିବ।
ନା ଚରଣ ନନା ହାତରୁ ଜିନିଷ ଫେରିବ?
ଭାବିଛି ତାକୁ ଫେରେଇ ଦେବି ଆଉ। ଆହା, ବରଗଛ ଉପରେ ଟି ବସି ଅଛି କାଉ,
ଦିନ ରାତି ରାତି ଦିନ ହୁଏ ରାଉ ରାଉ।
ରାଉ ରାଉ ନୁହେଁ ନନା, କାଳର ସେ ଡାକ।
ଏ ଅନ୍ଧବିଶ୍ୱାସ କଥା ମନରେ ଟି ରଖ ନନା,
ମନେ ଟି ରଖ।
ଜୀବଜନ୍ତୁ ପଶୁ ପକ୍ଷୀ ଅବଶ୍ୟ ଏକଥା ସତ, ଶକୁନ ଶାସ୍ତ୍ର ଗୋଟା ଶାସ୍ତ୍ର, କିନ୍ତୁ ସବୁ କଥା ଠିକ ନୁହଁ।
କାଳ। ତାଳ ପଡୁଛି, କାଳ ରଡୁଛି।
ରଡୁଛି, ହଁ।
କାଉ ରଡୁଛି। ହଁ ନନା, ଆମେ ପହଞ୍ଚିଗଲେ ଠିକ ଜାଗାରେ ଏବେ।
ଭାଇମାନେ ବସିଛନ୍ତି, ହାତରେ ମୃଦଙ୍ଗ, ହଁ, ଝାଞ୍ଜ ଅଛି।
ଖୋଳ ଅଛି, ରାମତାଳି ଅଛି, ଝାଞ୍ଜିରି ଅଛି, ଆରମ୍ଭ ହେଇଯାଉ ଗୋଟା କୀର୍ତ୍ତନ।
ସଂକୀର୍ତ୍ତନ ଟିକେ ଆରମ୍ଭ ହଉ ଆଜ୍ଞା।
ହରି ବୋଲ।
ଜଗତ ଜନ ବନ୍ଧୁ ରହିଲ ମୌନେ, ରହିଲ ମୌନେ, ଏ ଦୁଃଖୀ ଜନ ଡାକ କି ନବା ଯେ କନେ। ଜଗତ ଜନ ବନ୍ଧୁ ରହିଲ
ମୌନେ, ମୌନେ,
ଏ ଦୁଃଖୀ ଜନ ଡାକ
ଯେ କାନେ।
ଆଉ ସତ୍ୟରେ ଆଦି ମୂଳ ଭିକ୍ଷା ମାଗି କଲ ଠୁଳ। ଆଉ ସତ୍ୟରେ ଆଦି ମୂଳ ଭିକ୍ଷା ମାଗି କଲ ଠୁଳ। ଆଉ ରାଜଦ୍ୱାରେ ବିକ୍ରମୀଣ ଦାନ ଘେନି ତିନି ପୁର ରାଜ। ଆଉ ବଳି କି ଚାପିଲ ପାତାଳ ଭୁବନେ, ହରି ପାତାଳ ଭୁବନେ, ଜଗତ ଜନ ରହିଲ ମୌନେ, ଏ ଦୁଃଖୀ ଜନ ଡାକ ଏ ନବା ଦେଖ ହରି ଏ ନବା ଜଗତ ଜନ। ଆଉ ତ୍ରେତୟାରେ ଦାଶରଥି ଭାର୍ଯ୍ୟା ଲଙ୍କପତି, ଆଉ।
ସଂହାରିବା ପାଇଁ ଆଉ ନ ମିଳିଲା ବେଳ। ଆଉ ଶବର ବଧିଲା ଧନୁ ହୁଳ ମୁନେ, ଧନୁ ହୁଳ ମୁନେ, ଜଗତ ଏ ଦୁଃଖେ ଜନ ଡାକ କେ ନବା ଦେଖ ହରି ଏ ନବା ଜଗତ ଜନ
ଜଗତ ଜନବନ୍ଧୁ ରହିଲ ମୌନେ, ଜଗତ
ଏ ଦୁଃଖେ ଜନ ଡାକ
ଜୋରେ ବନ୍ଧୁ
ନବା ଦେଖନେ ହରି ନବା ଜନ ଡାକ ନବା ଦେଖନେ ହରି ନବା ଦେଖନେ ଜଗତ ଜନ ବନ୍ଧୁ ରହିଲା।
ରହିଲ ବନ୍ଧୁ। ବଢିଆ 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 ବଢିଆ, ରହିଯା ବାସ୍।
ରହିଯା।
ଭାଇ ଜମେଇ ଦେଲେ ଆଉ କଣ, ଏମିତି ହୁଏ କୀର୍ତ୍ତନ।
ଆଚ୍ଛା ଭାଇନା, ନାଁ କଣ ଆପଣଙ୍କର?
କୁବେର ସାହୁ,
କୁବେର ସାହୁ।
କୁବେର ସାହୁ, ବୟସ
ବୟସ କେତେ ହେଲାଣି?
ବୟସ 74।
ଆଉ ଏତେ ବର୍ଷ ହେଲାଣି, କିନ୍ତୁ ଏତେ ବଢିଆ ଭଜନ ଗାଉଛ, ବଢିଆ।
ଭଲ ସ୍ୱର, ଭଲ ଗୀତ। ଏ ଲେଖା କାହାର ନନା?
ଇଏ ଲେଖା ପୁରା
ଶେଷକୁ ଭଣିତା ଅଛି କି କାହା
ହଁ,
କଣ ଭଣିତା
ନାଁରେ?
ଭଣତି ତାଙ୍କ କବିଙ୍କ ନାଁ ନାହିଁ ଏଥିରେ।
ଆଉ କଣଟା ଶେଷ ଲାଇନଟା କଣ ଗାଇଲେ ଦେଖିଆ, ଶେଷ ପଦ।
ନାଇଁ
କହିଲି ବୋଲି ହେ ହରେ ମନେ ଦୁର୍ଗୁଣ ବିଚାରେ କହିଲେ, ଆଉ ପେଲି ଦେଲେ ଭବ ଜଳେ କେତୁ କରିବ ପାରେ ପେଲି, ଆଉ ପେଲି ଦେଲେ ଭବ ଜଳେ କେତୁ କରିବ ପାରି। ଆଉ ଚିତ୍ତବୃତ୍ତି ଥାଉ ସଦା ତୁମ୍ଭ ଚରଣେ ହରି ତୁମ୍ଭ ଚରଣେ, ଜଗତ ଜନ ବନ୍ଧୁ ରହିଲା ମୌନେ ଏ ଦୁଃଖେ ଜନ ଡାକ।
ଚିତ୍ତ ଚିତ୍ତ ଚିତ୍ତ, ରହିଯା ରହିଯା ରହିଯା। ଚିତ୍ତବୃତ୍ତି ଥାଉ ସଦା ତୁମ୍ଭ ଚରଣେ। କିଏ ଗୋଟେ ଚିତ୍ତ ହେଇଥିବ, ଚିତ୍ତରଞ୍ଜନ ଚିତ୍ତ ହେଇଥିବ।
ନାଇଁ ନନା, ଦିଟା କଥା। ଲେଖକଙ୍କ ନାଁ ଚିତ୍ତ, ନହେଲେ ଲେଖାରେ କହୁଛନ୍ତି ଚିତ୍ତ ବୁଦ୍ଧି ଥାଉ ସଦା ତୁମ ଚରଣ।
ହଁ ହଁ
ମନ ଆଉ ବୁଦ୍ଧିକି ସମର୍ପଣ କରୁଛନ୍ତି।
ହଁ, ଜଣା ପଡୁନି ଆଉ।
ଯାହା ହଉ ଜଣା ପଡୁନାହିଁ କିଛି।
ଆଚ୍ଛା, ବଢିଆ ଲାଗିଲା କିନ୍ତୁ।
ହଉ, ଘରେ କିଏ କିଏ ଅଛନ୍ତି?
ଘରେ ପିଲା ଅଛନ୍ତି 3ଟା ଝିଅ ଗୋଟିଏ ପୁଅ।
ନାତି ନାତୁଣୀ?
ହଁ, ନାତି ନାତୁଣୀ ଢେରେ।
ନାତି ନାତୁଣୀ ଢେରେ ମାନେ କେତୋଟି?
ହଁ, ପୁଅର ପୁଅ ଝିଅ 2, ଆଉ ଝିଅମାନଙ୍କର 2 2 ସମସ୍ତଙ୍କର।
ହଁ, ନାତୁଣୀ ନାତୁଣୀ ଢେର ଅଛନ୍ତି, ପୁଅ ଝିଅ କହିଲ, ସମସ୍ତେ କହିଲ, ସ୍ତ୍ରୀ ଗଲେ କୁଆଡେ?
ହଁ, ଅଛନ୍ତି, ସ୍ତ୍ରୀ ଅଛନ୍ତି।
ଆଉ ହଁ, ସେ ଫୋପାଡ଼ିଲା ଭଳିଆ କହୁଛ ସ୍ତ୍ରୀ। ହଁ ଅଛନ୍ତି, କୋଉଠୁ ଗଲେ ସବୁଠୁ ତ ପାଟି ତୁଲ ହବନି।
ହଁ, ବାଟି ଦେଲେ ହବ।
ଆଉ ବୃତ୍ତି କ'ଣ ଆଜ୍ଞା? ଚାଷବାସ କରନ୍ତି ନା ଚାକିରି କରୁଥିଲେ?
ନାଇଁ ମ, ଚାଷବାସ।
ଚାଷବାସ।
ହଁ,
ଚାଷବାସ।
କ'ଣ କ'ଣ ଚାଷ କରନ୍ତି?
ଖାଲି ଧାନ ଫସଲ।
ଧାନ କେତେ ଜମି ଚାଷ କରନ୍ତି?
ଏ ଜମି ଏକରେ ଜମି।
ଏକର ଜମି।
ହଁ,
ଏକର ଜମିରୁ ବର୍ଷକୁ କେତେ ଧାନ ବାହାରେ?
20ଟା।
ସେ ଭାଇଙ୍କି ଟିକେ ଦିଅନ୍ତୁ, ଆପଣଙ୍କ ପାଖରେ ଅଛନ୍ତି। ଆଜ୍ଞା ନାଁ କ'ଣ?
ଆଜ୍ଞା, କପିଳାସ ପରିଡ଼ା।
ଯେତେବେଳେ ଭାଇନା ସଂକୀର୍ତ୍ତନ କରୁଥିଲେ ଆପଣ ତାଙ୍କ ସାଙ୍ଗରେ ପାଳି ଧରୁଥିଲେ, ଭାରି ଭାବରେ ପାଳି ଧରୁଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କେତେ ବର୍ଷ ହେଲାଣି ସଂକୀର୍ତ୍ତନ କଲେଣି?
ଆଜ୍ଞା, ମୋତେ ଯେତେବେଳେ 22-23 ବର୍ଷ ହେଇଥିଲା, ମୁଁ ତାଙ୍କମାନଙ୍କ ସାଙ୍ଗରେ ଯାଉଛି ଆଉ।
ଆଚ୍ଛା, କୁଆଡ଼େ କୁଆଡ଼େ ଯାଆନ୍ତି?
ହଁ ଆଜ୍ଞା, ପାଖାପାଖି ଗାଁ ଆମର ଯେଉଁ ଅଛି ପାଖରେ କଡ଼ବ, ଚକାପଦା, ଟିକାତାଳ, ବେଗୁନିଆ ଏମିତି ସବୁ।
ସବୁଆଡ଼େ ବୁଲନ୍ତି। ପଇସା ପତ୍ର
ପଇସା ଆଜ୍ଞା ଏଥିରେ ନାହିଁ କିଛି ଆଜ୍ଞା।
କେହି ଦିଅନ୍ତିନି, ଖାଲି ଖାନା ପିନା, ଗାଡ଼ି ଖର୍ଚ୍ଚ।
ନା ଏତେ ଆଜ୍ଞା।
ଘରେ କିଏ କିଏ ଅଛନ୍ତି?
ଆଚ୍ଛା, ଘରେ ହଁ
ଘରେ ମୋର ଆଜ୍ଞା ଯୋଡ଼ିଏ ଝିଅ ଆଉ ମୋ ସ୍ତ୍ରୀ ଆଉ।
ବାପା ବୋଉ ଚାଲିଗଲେ।
ଚାଲି ଯାଇଛନ୍ତି ଆଜ୍ଞା।
ହଉ,
ପରିବାର କେମିତି କ'ଣ ଚଳେ?
ମୁଁ ଆଜ୍ଞା ବୃତ୍ତିରେ ଡ୍ରାଇଭିଂ କରେ।
ଗାଡ଼ି ଚଲାନ୍ତି?
ଆଜ୍ଞା।
କି ଗାଡ଼ି?
ଆଜ୍ଞା, ସ୍କୁଲ ଗାଡ଼ି ଚଲାଉଛି, ସ୍କୁଲରେ ଯେଉଁ ଗାଡ଼ି ଦେବେ ଚଲାଉଛି ଆଉ।
ଆମ ଦି
ଜୀବନରେ କେଇଟା କୁକୁରଙ୍କ ଉପରେ ଗାଡ଼ି ଚଢ଼େଇଛନ୍ତି?
ଆଜ୍ଞା, କୁକୁର ମୁଁ ଚଢ଼େଇନି ଗାଡ଼ି।
ଇଏ ଭାଇକି ଟିକେ ଦେଲ, ସେ ଭାଇ ଟିକେ
ଭାଇ ନାଁ କ'ଣ?
ପ୍ରକାଶ ସୁବୁଦ୍ଧି।
କୀର୍ତ୍ତନ ଚାଲିଥିଲା ନା, ଥିଲେ ଥିଲେ ଭାଇ ଉଦଣ୍ଡ ଧଇଲେ ଆଉ ଏକାଥରେ ବାଡ଼େଇ ସାରିଦେଲେ।
ହଁ, ଏରେ ନନା, ତମେ କ'ଣ ଅସଲ କଥା ଦେଖିଛ?
କୀର୍ତ୍ତନ ଏମିତି ହବା କଥା। ଆଉ
ସେ ଝାଞ୍ଜ ଛିଣ୍ଡିଗଲା।
ଝାଞ୍ଜ ଛିଣ୍ଡିଛି ନାଇଁ, ଝାଞ୍ଜ ଛିଣ୍ଡିଗଲା।
ହଁ,
ଆଜ୍ଞା।
ଏବେ କ'ଣ କରୁଛନ୍ତି?
ସରପଞ୍ଚ ଥିଲି, ତାପରେ ଚାଲିଛି ଆଉ।
ସରପଞ୍ଚ ଥିଲ,
କେତେ ବର୍ଷ
5 ବର୍ଷ 12 17 ଆଉ।
ଏ ବର୍ଷ ହାରିଲ।
ନା, ଏ ବର୍ଷ ସାନ ଭାଇ ବୋହୂ ଠିଆ ହେଇଥିଲେ ଆଉ।
ହଁ, ଯାହା ବି ହେଲେ,
ସିଏ ବି ଜିତିଲେ।
ଆଜ୍ଞା।
ହଁ ଯାହାକୁ ହେଲେ ବି ଗୋଟେ
ଆପଣଙ୍କ ଘରେ ପୂର୍ବରୁ ଆଉ କିଏ ସରପଞ୍ଚ ଥିଲେ?
ନାଇଁ, ଆଉ କେହି ନଥିଲେ।
ଲୋକଙ୍କର କଲ୍ୟାଣ କରିଛନ୍ତି।
ସବୁ କଲ୍ୟାଣ ଅନୁଷ୍ଠାନ ବି ଚାଲିଛି।
ହଉ ଆଜ୍ଞା, ସଂକୀର୍ତ୍ତନରେ ଆପଣ ଯେଉଁ ଭାବ ପ୍ରଦର୍ଶନ କଲେ
ଚାଲି।
ଆଜ୍ଞା।
ସେ ଭାବ ନିଶ୍ଚୟ ଆମର ମନ ରହିବ। ନନା, ଏଇଠି ଜଣେ କୁନି ପୁଅଟେ ବାଜା ବଜଉଛି, ଏଇଠିକି ଫେରିବା।
ହଁ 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 ହଁ,
ପୁଅ ନାଁ କ'ଣ?
ମୋ ନାଁ ହେଉଛି ରଶ୍ମିରଞ୍ଜନ ଭୁଜବଳ।
ରଶ୍ମି ରଞ୍ଜନ ଦକ୍ଷିଣ କବାଟ ନା ଭୁଜବଳ?
ଭୁଜବଳ।
ଭୁଜବଳ।
ମତେ ଶୁଭିଲା ରଶ୍ମି ରଞ୍ଜନ ଦକ୍ଷିଣ କବାଟ।
ଦକ୍ଷିଣ କବାଟ।
ହଁ, କ'ଣ ଗୋଟା କହିଦେଲା, ମତେ ଶୁଭିଗଲା।
ବଳଟା ତୁମକୁ କବାଟ ଶୁଭୁଛି। ଆଚ୍ଛା, କେତେ ବର୍ଷରୁ ଶିଖିଲ ମୃଦଙ୍ଗ ବଜେଇବା?
ଆଜ୍ଞା, 6 ମାସ ହେଲା ଶିଖିଲିଣି।
6 ମାସ ହେଲାଣି। ଗୁରୁ କିଏ?
ଗୁରୁ ଶ୍ରୀ ହୁଲାସ ଚନ୍ଦ୍ର ସାହୁ।
ତାଙ୍କରିଠୁ ଶିଖୁଛ।
ଖାଲି ଖୋଳ ନା ତବଲା ନା ଢୋଲକ ନା କ'ଣ?
ନାଇଁ ସାର୍, ଖାଲି ଖୋଳ ପାଖରେ ବି ବସିଛନ୍ତି ଗୁରୁ।
ଆଚ୍ଛା ଆଚ୍ଛା, ଖାଲି ତ ଖାଲି ଖୋଳ ବି ଶିଖିବନି, ମନେ ରଖିଥା।
ଆହା,
ବେଳେବେଳେ ତବଲା ଉପରେ ହାତ ପକେଇବ, ଢୋଲକ ଉପରେ ହାତ ପକେଇଲ, ଯଦି ହାତ ପକେଇଥିବ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସାହାଯ୍ୟରେ ଆସିବ।
ଆଜ୍ଞା।
ଏବେ ନୂଆ ନୂଆ ଶିଖିକି ବିଭିନ୍ନ ଗାଁ ଗଣ୍ଡା ବୁଲିଲଣି?
ହଁ, ଏମିତି ପାଖାପାଖି ଯାଉଛି ଆଉ ଗାଁକୁ ଆଉ।
ହଉ ଯାଅ। ଏଇଥିପାଇଁ ତମ ସହିତ କଥା ହେଲୁ। ଆଜିକାଲିକା ସମୟରେ ଯେତେବେଳେ ପିଲାମାନେ ଆଉ ସଂକୀର୍ତ୍ତନରୁ ମୋହ ତୁଟିଗଲାଣି, ଆକର୍ଷଣ ତାଙ୍କର ଏଠି ନାହିଁ, ସମସ୍ତେ ଟିଭି ମୋବାଇଲ ସିନେମାରେ ବନ୍ଦୀ,
ହଁ ହଁ ହଁ
ଆଜ୍ଞା।
ହଁ
ସେ ସମୟରେ ତମେ ସଂକୀର୍ତ୍ତନ ପରମ୍ପରାକୁ ପ୍ରବେଶ କରିଛ, ଏ ଧାରାକୁ ବଜାୟ ରଖିବ।
ଆଜ୍ଞା।
ହେଲା? ଇଏ ବୁଢ଼ା ମଉସାଙ୍କ ସହିତ ପଦେ କଥା ହେଇଯିବ।
ହଁ, ମଉସାଙ୍କ ସାଙ୍ଗରେ କଥା।
ଆଜ୍ଞା, ନାଁ କ'ଣ?
ହୁଲାସ ଚନ୍ଦ୍ର ସାହୁ।
କେତେ ବର୍ଷ ହେଲାଣି ଧରିଲେଣି ଖୋଳ?
ଆଜ୍ଞା, ମୋତେ ଯେତେବେଳେ 17-18 ବର୍ଷ ହେଇଥିଲା ମୁଁ ଶିକ୍ଷା କଲି।
ସେତେବେଳେ ଗୁରୁ କିଏ ଥିଲେ ଆପଣଙ୍କର?
ମୋର ଗୁରୁ ଗଙ୍ଗାଧର ଦାସ।
ସେ ନାହାନ୍ତି,
ଦେହ ତ୍ୟାଗ କଲେଣି।
ହଁ ଆଜ୍ଞା।
ଆପଣ କେତେ ଜଣ ଶିଷ୍ୟ ତିଆରି କରିଛନ୍ତି?
ଏ ମୋଟେ ନାହିଁ, ଏଇ ଟୋକା
ମୋଟେ ନାହିଁ। ଆ ଭଲ ଲୋକ ଆଉ। ଆଉ ମୋଟେ ନାହିଁ, ମୋଟେ ଶିଷ୍ୟ ତିଆରି କରିବା କଥା ନା ନାହିଁ କହିଲେ?
ଗୋଟିଏ ହେଇଛି ତ।
ଗୋଟିଏ ହେଇଛି, ପୁଣି ନୂଆ ଏବେ ହେଇଛି। ଆଚ୍ଛା, ହଁ
ଭଲ ହେଲା ନନା, ଏ କୋଟିଏ ବାଳୁଙ୍ଗା ହେବା ଅପେକ୍ଷା ଗୋଟିଏ ଧାନ ହେଇଯାଉ, ନୁହଁ?
ହଉ, ଭଲ ହଉ ଧାନ କିନ୍ତୁ ହଉ।
ହଉ ନନା, ଭଲ ଲାଗିଲା କଥା ହେଇକି।
ହୁଁ ହୁଁ,
ଡେରି କରିବାନି, ସମ୍ପର୍କର ଗୁଆ ବଢ଼େଇବା।
ଚାଲ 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 ଚାଲ, ଗୁଆ ଦେଇଦେବା। ଆଜ୍ଞା, ବହୁତ ସୁନ୍ଦର ଗୀତଟିଏ ଗାଇଲେ।
ହଁ,
ହଁ, ଏ ଗୀତଟାକୁ ଆମେ ଗଲାବେଳକୁ କାଗଜରେ ଲେଖିକିରି ମୋତେ ଧରେଇବ। ଭାଇ ନିଅ, ଯାହା ହଉ ବଢ଼ିଆ ଗାଇଲ, ଉଦଣ୍ଡ କଲ। ଯା ପାନ ଛାଡ଼ ହେଲା, ଛେଳି ଭଳିଆ ପାନ ଚୋବତ ଦିନକୁ 150 ଖଣ୍ଡ। ହଁ ଆଜ୍ଞା, ନିଅନ୍ତୁ। ଗୁରୁଜୀ
ସମ୍ପର୍କର ଗୁଆ ଆପଣଙ୍କ ହାତରେ। ଆପଣମାନେ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ।
ସଦସ୍ୟ, କଳାକାର ସଦସ୍ୟ।
ନନା, ବିଳମ୍ବ କରିବା ନାହିଁ, ଝଟ ଯିବା।
ହଁ, ହେଲା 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 ହେଲା।
ଚାଲ ଚାଲ ଚାଲ, ଯିବାରେ ନନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ରାମ ଶ୍ରୀରାମ, ହେ ରାମ ଶ୍ରୀରାମ ରଘୁକୁଳପତି, ଭକତ ବତ୍ସଳ ତୁମେ, ଭକତ ବତ୍ସଳ ତୁମେ ପ୍ରଭୁ ଅଗତିର ଗତି। ଭକତ ବତ୍ସଳ ତୁମେ ପ୍ରଭୁ ଅଗତିର ଗତି। ହେ ରାମ ଶ୍ରୀରାମ, ହେ ରାମ ଶ୍ରୀରାମ ରଘୁକୁଳପତି, ଭକତ ବତ୍ସଳ ତୁମେ, ଭକତ ବତ୍ସଳ ତୁମେ ପ୍ରଭୁ ଅଗତିର ଗତି। ଭକତ ବତ୍ସଳ ତୁମେ ପ୍ରଭୁ ଅଗତିର ଗତି।
ରହିଯା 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 ରହିଯା।
ଆ ନନା, ସବୁ ଧାଡ଼ି ହେଇ ଠିଆ ହେଇଯାଅ ସେଇଠି।
ବଢିଆ ବଢିଆ, ଏ ବଢିଆ ନାଚିଲେ। ଆଉ
ହନୁମାନ ନାଁ କ'ଣ?
ମୋ ନାଁ ଅବିନାଶ।
ଅବିନାଶ,
କେତେ ବୟସ ହେଲାଣି?
13।
ମାତ୍ର 13 ବର୍ଷ।
13 ବର୍ଷ,
13 ବର୍ଷ ବୟସରେ ହନୁମାନ ହବାକୁ କିଏ ଶିଖେଇଲା?
ଏ ଗୁରୁ ଶିଖେଇଲେ।
ଗୁରୁଦେବ
ଗୁରୁଙ୍କ ନାଁ କ'ଣ?
କପିଳା।
କ'ଣ ସପ୍ଲାଇ ଅଫିସର ହେଇଛନ୍ତି?
ସିଏ କହୁଛନ୍ତି କପିଳା ଜେଜ।
ଓହୋ, ମତେ ଶୁଭିଲା ସପ୍ଲାଇରେ ଚାକିରି କରିଛି।
ଆଚ୍ଛା, ଷ୍ଟେଜ ଉପରେ ଯାଉଛ?
ଆଜ୍ଞା।
ବଢିଆ ବଢିଆ ବଢିଆ।
ଆଚ୍ଛା, ବଢିଆ ବଢିଆ।
ଘରେ କିଏ କିଏ ଅଛନ୍ତି?
ବାପା, ବୋଉ, ମା, ଭଉଣୀ, ମୁଁ।
ଆଚ୍ଛା, ହନୁମାନ ଖାଲି ଏଇଠି ହଉଛ ନା ଘରେ ବି ହନୁମାନଙ୍କ କ୍ରିୟାକଳାପ ଦେଖଉଛ?
ଟିକେ ଟିକେ।
ଟିକେ ଟିକେ।
ଟିକେ ଟିକେ ନାଚି ପକାଅ। ବଢିଆ ବଢିଆ ବଢିଆ। ଆଉ
ହଉ, ତମ ପାଖରେ ଲକ୍ଷ୍ମଣ ଲାଲା ଅଛନ୍ତି, ଦିଅ।
ଲକ୍ଷ୍ମଣ ଭାରି ଦୁଃଖରେ ଅଛି।
ନନା, ଲକ୍ଷ୍ମଣକୁ ମୋଡ଼ି ମାଡ଼ି ଦେଲେ ପଲିଥିନରେ ପୁରେଇ ନେଇ ହବ।
ହଁ ହଁ, ଲକ୍ଷ୍ମଣ।
ନା କ'ଣ?
ଅଭିଜିତ ମୁଦୁଲି।
ଅଭିଜିତ ମୁଦୁଲି, କୋଉ କ୍ଲାସରେ ପାଠ?
ପଞ୍ଚମ।
କ'ଣ ଇଚ୍ଛା ପଞ୍ଚମ, ଚତୁର୍ଥ କହୁଥିଲୁ, ପଞ୍ଚମ କହୁଛୁ?
ନାଇଁ ମ, ପଞ୍ଚମ।
ପଞ୍ଚମରେ। ଆଉ ଘରେ କିଏ କିଏ?
ବାପା, ବୋଉ, ଭଉଣୀ।
ହଉ, ରାମଙ୍କୁ ଦିଅ। ରାମ ନାଁ କ'ଣ?
ଶୁଭଜିତ ମୁଦୁଲି।
ଶୁଭଜ୍ୟୋତି ମୁଦୁଲି ଦେବେ ବୋଧେ ଦି ଭାଇ। ହେଁ
ଏ ରାମ ବେଶରେ କିଏ ସଜେଇ ଦେଇଛି?
ମୋ ଭାଇ।
ଭାଇ,
ବଡ଼ ଭାଇ ସଜେଇ ଦେଇଛି ସାନ ଭାଇ କି? ବଢିଆ।
ବଢିଆ ବଢିଆ ଦେଖାଯାଉଛ। ଆଚ୍ଛା ହଉ।
ସୀତା ମାଙ୍କୁ ଦିଅ। ସୀତା ମା ନାଁ କ'ଣ?
ଡିମ୍ପଲ ମହାକୁଡ଼।
ଆଉ ପଢାପଢି କୋଉ କ୍ଲାସରେ?
ଷଷ୍ଠ କ୍ଲାସରେ।
ବଢିଆ।
ସାଙ୍ଗମାନେ ଦେଖୁଛନ୍ତି, କ'ଣ କହୁଛନ୍ତି?
ସାଙ୍ଗମାନେ କହୁଛନ୍ତି ଭଲ ହେଇଛି।
ଭଲ ହେଇଛି। ଆଉ ଏ ବେଶ ପୋଷାକ କିଏ କରିଦେଇଛି?
ମୋ ଭାଇ କରିଦେଇଛି।
ଏ ରାମକୁ ଦେଖି ତମ ସାଙ୍ଗମାନେ ଖୁସି ହଉଛନ୍ତି ନା ଅଲଗା ରାମ ଦରକାର? ତମ ସହିତ କ'ଣ ଟିକେ ଥଟ୍ଟା ମଜା କରିଦେଲୁ। ତମ ଭିତରେ ଥିବା ରାମାୟଣକୁ ଭଲ ପାଉଥିବା ଆତ୍ମାଙ୍କୁ ଦିନ ନା ଏଇଠୁ ନମସ୍କାର କରୁଛୁ, ଆଉ ତମମାନଙ୍କୁ ଆଶୀର୍ବାଦ ଦଉଛୁ।
ହଁ, ଜୟ ଜଗନ୍ନାଥ। ନନା, ହଁ ନା କର।
ଏମିତି ଯଶସ୍ୱୀ ଆଉ ଯଶସ୍ୱିନୀ ହେଇ ଓଡ଼ିଶାର କଳାକୁ ବଞ୍ଚେଇ ରଖ ନନା, ଡେରି କରନା, ସମ୍ପର୍କର ଗୁଆ ବଢ଼ାଅ।
ହଁ ହଁ ହଁ, ଦେଖା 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 ହନୁମାନ, ସମସ୍ତେ ଗୋଟିଏ ଗୋଟିଏ। ଥାଉ ଥାଉ, ମୁଣ୍ଡିଆ ମାରନା। ଇଏ ବେଶରେ ମୁଣ୍ଡିଆ ମାରନ୍ତିନି କାହାକୁ। ଗୁଆ ଗୋଟେ ଗୋଟେ ସାଇତି ରଖିଦେବ। ତମେ ସବୁ ହେଲ ଆମ ଚ୍ୟାନେଲ ତରଫରୁ ହଁ
ପ୍ରାର୍ଥନାର କୁନି କୁନି ରାମାୟଣ କଳାକାର ସଦସ୍ୟ। ଏ ନନା, ସିଆଡ଼େ ଦେଖିଲଣି ଏ କ'ଣ ଚଉତରା ଉପରେ ଲୋକ ବଇଛନ୍ତି?
ସଦସ୍ୟ ହେଲା। ହଁ, କୋଉ ହଁ, ଏ ନନା, ସେ ଗଛରେ ଭଲ ବେଲ ହେଇଛି ମ, କିଛି ହବନି।
କ'ଣ ଜୀବନ ସାରା ଖାଇବା ଜିନିଷ ତମ ଆଖିକି ଦେଖାଗଲା?
ଚଢ଼ିବି ମୁଁ, ତୁ ବ୍ୟସ୍ତ ହନା ନନା, ମୁଁ ଚଢ଼ିବି, ଝାଡ଼ିବି ସବୁ।
ବେଲ ଗଛକୁ ଏଇଟା ଚଢ଼ିଆ ବାଲା ଗଲ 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 ଗଲ।
ଦେଖିଆ ଗାଁ ବାଲା କିଏ କ'ଣ କରିବେ ଦେଖିବି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।